ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ସ୍କ୍ରାପ୍ ଭାବେ ବିକ୍ରି ହେବ ପୁରୁଣା ଗାଡ଼ି, ବିଜ୍ଞପ୍ତି ଜାରି କଲେ ସରକାର। ତେବେ ଫ୍ରେଣ୍ଡସ୍, ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍ଟିକୁ ଯେମିତି ହେଲେ ଦବାନ୍ତୁ। ଅତି ପୁରୁଣା ହୋଇଯାଇଥିବା ଗାଡ଼ି, ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଓ ଏସି ଆଦିକୁ ସ୍କ୍ରାପ୍ ଭାବେ ସଂଗ୍ରହ କରାଯିବ। କେନ୍ଦ୍ର ସରକାର ଏନେଇ ସ୍କ୍ରାପ୍ ନୀତିର ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ ଏହି ନୀତିକୁ କାର୍ଯ୍ୟକାରୀ କରିବା ଦିଗରେ ସଡ଼କ ପରିବହନ ଓ ରାଜପଥ ଏବଂ ଭାରୀ ଶିଳ୍ପ ମନ୍ତ୍ରାଳୟ କାର୍ଯ୍ୟ କରିବେ। ଏଥିରେ ଗାଡ଼ି, ଟିଭି, ଫ୍ରିଜ୍ ଭଳି ସାମଗ୍ରୀ ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକୁ ବିଭିନ୍ନ ଦାୟିତ୍ୱ ବହନ କରିବାକୁ କୁହାଯାଇଛି। ପୁରୁଣା ଗାଡ଼ିକୁ ବଦଳାଇବାକୁ ଚାହୁଁଥିବା ଗ୍ରାହକଙ୍କୁ ନୂଆ ଗାଡ଼ି ଉପରେ ରିହାତି ଦେବା ଭଳି ସ୍କିମ୍ ଗାଡ଼ି କମ୍ପାନୀଗୁଡ଼ିକୁ ଆଣିବାକୁ ହେବ। ଅତି ପୁରୁଣା ଜିନିଷକୁ ସଂଗ୍ରହ କରିବା, ତାହାକୁ ରିସାଇକେଲ୍ କରି ସେଥିରୁ ନୂତନ ଉପକରଣ ପ୍ରସ୍ତୁତ କରିବା, ଟେକ୍ ବ୍ୟାକ୍ ସ୍କିମ୍ ଲାଗୁ କରିବା ଏବଂ ସ୍କ୍ରାପ୍ ସେଣ୍ଟର ସ୍ଥାପନ କରିବା ଭଳି ବିଭିନ୍ନ ଦାୟିତ୍ୱ ଗାଡ଼ି ଓ ଇଲେକ୍ଟ୍ରୋନିକ୍ସ କମ୍ପାନୀର ଡିଲର ଓ ସେମାନଙ୍କ ପାଇଁ ଉପକରଣ ନିର୍ମାଣ କରୁଥିବା ସଂସ୍ଥାଗୁଡ଼ିକୁ ନେବାକୁ ପଡ଼ିବ। ସ୍କ୍ରାପ୍ରୁ ପ୍ରସ୍ତୁତ ହେବାକୁ ଥିବା ସାମଗ୍ରୀର ଗୁଣବତ୍ତା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ତରଫରୁ ଅଟୋମୋବାଇଲ୍ ଫିଟନେସ୍ ସାର୍ଟିଫିକେସନ୍ ନୀତି ପ୍ରସ୍ତୁତ କରାଯିବ। ରାସ୍ତା ଉପରେ ଫିଟ୍ ନଥିବା ଏବଂ ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକୁ ହଟାଇବା ଦିଗରେ ଏହି ନୀତି ପ୍ରଭାବଶାଳୀ ସାବ୍ୟସ୍ତ ହେବ। ଘରୋଇ ସଂସ୍ଥା ମାଧ୍ୟମରେ ଦେଶର ବିଭିନ୍ନ ସ୍ଥାନରେ ଫିଟନେସ୍ ସେଣ୍ଟର ମଧ୍ୟ ସ୍ଥାପନ କରାଯିବ। ଗାଡ଼ି କମ୍ପାନୀଗୁଡ଼ିକୁ ଲାଗି ଅସଲି ଉପକରଣ ନିର୍ମାଣ କରୁଥିବା ସଂସ୍ଥା ଓ ଡିଲରଗୁଡ଼ିକ ପୁରୁଣା ଗାଡ଼ି ସଂଗ୍ରହ କରିବା କାର୍ଯ୍ୟ କରିବେ। ଦୁଇଟି ପ୍ରକ୍ରିୟାରେ ଏହି କାର୍ଯ୍ୟ ହେବ। ଏଥିପାଇଁ ସେମାନେ ଏକ ଟେକ୍ ବ୍ୟାକ୍ ସ୍କିମ୍ ଘୋଷଣା କରିବେ, ଅନ୍ୟଥା ସ୍କ୍ରାପ୍ କେନ୍ଦ୍ର ସ୍ଥାପନ କରିବେ। ଗାଡ଼ିର ମାଲିକ ଇଚ୍ଛାଧୀନ ଭାବେ ଗାଡ଼ିକୁ ଅନଫିଟ୍ ଘୋଷଣା କରିବା ପରେ ତାହାକୁ ସ୍କ୍ରାପ୍ କେନ୍ଦ୍ରକୁ ପଠାଇ ଦିଆଯିବ। ସ୍କ୍ରାପ୍ କେନ୍ଦ୍ର ସ୍ଥାପନ କରିବା ଲାଗି ପୁଞ୍ଜି ନିବେଶ ଉପରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏବଂ ଟିକସ ରିହାତି ପ୍ରଦାନ କରିବା ଉପରେ ସରକାର ବିଚାର କରୁଛନ୍ତି। ସ୍କ୍ରାପ୍ କେନ୍ଦ୍ରଗୁଡ଼ିକୁ ରାଜପଥ, ଶିଳ୍ପ କରିଡର, ସାଗରମାଳା ପ୍ରକଳ୍ପ, ରେଳ ସାଇଡ଼ିଂ ନିକଟରେ ସ୍ଥାପନ କରାଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ଯେମିତି ହେଲେ ଦବାଇବେ। ଏତିକି କହି ମୁଁ ରହିଲି, ନମସ୍କାର।